ଜୁହାର, ସିଦ୍ଧାନ୍ତ ପୁରୋହିତ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ କରୁଛେ। ବର୍ତ୍ତମାନ ଆମେ ଅଛୁ ଗାନ୍ଧୀ ଛକ, ବରଗଡ଼ ଗାନ୍ଧୀ ଛକ। ଦେଖିପାରୁଥିବେ, ସବୁଆଡ଼େ ଦେଖାବାର ଲାଗି କହେମି, ଜୟ କୋଶଲ, ସମ୍ବଲପୁରୀ କୋଶଲି ଭାଷା ମାନ୍ୟତା ଦିଆଯାଉ, ବରଗଡ଼ ଧନୁଯାତ୍ରା ସମ୍ବଲପୁରୀ କୋଶଲି ଭାଷାରେ ହେଉ ବୋଲିକିରି ଆମର କୋଶଲ ସଂଗ୍ରାମୀ ମାନେ ଅନଶନରେ ଆଜି ବସିଥିଲେ। ତ ଦାଦା ମାନଙ୍କର ସାଙ୍ଗେ କିଛି ଦୁଇ ପଦ କଥା ହେମା। ଦେଖିପାରୁଥିବେ, ସେ ଦାଦାର 2 ଏକର ଜମିନ ଡିମାର୍କେସନ କରି କରି ତାଙ୍କର ନାଁରେ ରେଜିଷ୍ଟ୍ରେସନ କରବାର ଅଛେ, ସେଥିର୍ଲାଗି ବୋଧେ ସେ ଅନଶନରେ ବସିଛନ୍। ଦାଦା, ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ।
ଧନ୍ୟବାଦ। ଜୟ କୋଶଲ, ଜୟ ମା ସମଲେଇ।
ପରିଚୟ ଟିକେ।
ମୋର ନାଁ ସୁଶାନ୍ତ ମିଶ୍ର, କୋଶଲ ସଂଗ୍ରାମୀ।
ଆଜି ଇ ଜାଗାରେ ଅନଶନରେ ବସବାର କାରଣ କାଣା?
ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ଆମର ସମ୍ବଲପୁରୀ କୋଶଲି ଭାଷାରେ କରବାର୍ ଲାଗି ଆଜିକେ 8 ବରଷ ହେଲା ଲଢ଼େଇ ଜାରି ଥିଲା, ଆଉ ଆଜି ସେଟା ପୁରା ହେଲା ଭଳିଆ ଗୋଟେ ଆଶାଟେ ରଖିଛୁ। ପ୍ରତିଶ୍ରୁତି ତ ଦେଲେ ଲିଖିତ ଆକାରେ, ଆମେ ଯେନ୍ ଦାବି ଦେଇଛୁ ଆମର ସମ୍ବଲପୁରୀ କୋଶଲି ଭାଷାକେ ଆମର ଅଷ୍ଟମ ଅନୁଚ୍ଛେଦ ଅନୁସୂଚୀରେ ସାମିଲ କରବାର୍ ଲାଗି ଆର୍ ମାନ୍ୟତା ଦେବାର୍ ଲାଗି, ସେଟା ବି ସାମିଲ ଥିଲା। ଆମର ତ ଧନୁଯାତ୍ରା ଗୋଟେ ବାହାନା ଏ, ଆମର ଭାଷାକେ କେନ୍ତିକିରି ମାନ୍ୟତା ମିଲବା। ଯଦି ଆମର ଅଞ୍ଚଳରେ ଆମର ଯାତ୍ରା ପରବ ମାନେ ଆମର ଭାଷାରେ ନାଇଁ ହେବା ବେଲେ ଆମର ଭାଷାକେ ମାନ୍ୟତା କେନ୍ତିକି ମିଲବା ବୋଲିକିରି ଆମେ ଧନୁଯାତ୍ରାକେ ହିଁ ଲକ୍ଷ୍ୟ କରିକିରି ଆମର ଅଞ୍ଚଳରେ ସବୁଆଡ଼େ ହେଉଛି ଆମର ଭାଷାରେ, ଲେକିନ୍ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବି ଆମର ଭାଷାରେ ହେଉ ବୋଲିକିରି ଆମେ ଚେଷ୍ଟା କରିଥିଲୁ, ଆର୍ ଏଇ ବର୍ଷ ହେବା ଭଳିଆ।
ତ ମୁଇଁ ଯେତେବେଲେ ଷ୍ଟାର୍ଟିଂ କଲି ଯେ ଦାଦାର 2 ଏକର ଡିମାର୍କେସନ କରବାର ଅଛି, ତା ଅନଶନରେ ବସିଛନ୍ ଯେନ୍ ବୋଇଲି, ସେଟା ଗୋଟେ ଗୋଟେ ଲୋକକୁ ଚଟକନେ। ଇ ଦାଦାର ପର୍ସନାଲ କିଛି କାମ କରବାର ନାଇଁ ନ, ଇଟା ସାରା କୋଶଲାଞ୍ଚଳର ଦାବି ହେ। ତାକର ପର୍ସନାଲ ଜମିନ କିଏ ନା ନେଇଯାଇ କି ଚୋରି ହାରି କେସରେ କାହାର ମର୍ଡର ହେଇଗଲା କି କାଣା ହେଲା, ସେଥିର ଆନ୍ଦୋଳନରେ ଅନଶନରେ ନାଇଁ ବସି। ଇଟା ଅସ୍ମିତା, କୋଶଲି ଅସ୍ମିତାର ପ୍ରତିଜ୍ଞା। ଆର୍ ବି ଭାଇମାନେ ଥିଲେ, ଆପଣ ବି ବସିଥିଲେ ଅନଶନରେ, ପରିଚୟ ଟିକେ ଦେବେ।
ମୋର୍ ନାଁ ଡୋଲାମଣି ମହାପାତ୍ର, କୋଶଲ ସଂଗ୍ରାମୀ। ଆଜ୍ଞା, ଆମେ 8 ବଛର ହେଲାନ ଏଇ ଲଢ଼େଇ ଲଢୁଥିଲୁ ଆର୍ ଆଜକା ଜିତଲୁ ଭଳିଆ ଲାଗୁଛେ। ସେ ଆଜ୍ଞା ତ ପ୍ରତିଶ୍ରୁତି ଦେଲେ, ଲେଖିକିରି କହିଛନ୍। ଆର୍ ଯେତେବେଲେ ମିଟିଂ ହେବା ସେତେବେଲେ ଆପଣଙ୍କର ଦୁଇ ଲୋକ ଆର୍ ବୁଦ୍ଧିଜୀବୀ ଦୁଇ ଲୋକ ଆଇବେ, ଚାରି ଲୋକ ଆଇବେ। ଆର୍ ଯେତ୍କି ସମ୍ଭବ ସମ୍ବଲପୁରୀ ନ କର୍ମା ଆର୍ ଧୀରେ ଧୀରେ କରି ଆଗାମୀ ଦିନରେ ସମ୍ପୂର୍ଣ୍ଣ ରୂପେ ସମ୍ବଲପୁରୀରେ ହେବା ବୋଇଲେ, ସେଥିର୍ଲାଗି ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ ଆର୍ ବହୁତ ଖୁସି ଲାଗଲା ଆଜ୍ଞା।
ତ କଟକିଆ ମାନଙ୍କର ଛାତି ନ ଲାତ ମାରିକରି ପଲେଇ ଆସିଥିବାର ସଂଗ୍ରାମୀ ବାଗଚୁଆ ରେଣ୍ଡୋ ମାଝୀର ଡାୟଲଗରେ ଯେ ପରିଚିତ ହେଇପାରିଛନ୍, ଆକାଶ ପଣ୍ଡା ଦାଦା ଆମର ସାଙ୍ଗେ ଅଛନ୍। ଦାଦା, ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ।
ଧନ୍ୟବାଦ, ଜୟ କୋଶଲ।
ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ହେଇଥିଲା ଗାନ୍ଧୀ ଛକରେ।
ହଁ, ନିଶ୍ଚିତ ଭାବେ ଏଇଟା ତ ଗୋଟେ ଆମର ଲଢ଼େଇଟେ ଆଉ ଏଇଟା ଗୋଟେ ଜେନୁଇନ୍ ଡିମାଣ୍ଡ ଏ। ଯେହେତୁ ଆମର ଭାଷା, କଳା, ସଂସ୍କୃତି ଗୋଟେ ଅଲଗା କିସମର ପରିଚୟ ଅଛେ, ସେ ପରିଚୟର ପ୍ରମୋଟ କରାଯାଉ। ଆଉ ଆମେ ବାହାରିଆ ଥିବା ଭାଷା, ଯେନ୍ ଭାଷା ଆମର ଲୋକ ପ୍ରାୟ ନାଇଁ ବୁଝନ୍ କି କହିବାର କେ ନାଇଁ ଚାହନ୍, ସେ ଭାଷାକେ ପ୍ରମୋଟ ନାଇଁ କରି କରି ନିଜର ମାଟିର ନିଜର ଅଞ୍ଚଳର ଭାଷାକେ ପ୍ରମୋଟ କରାଯାଉ। ଏଇ ବିରାଟ ବିଶ୍ୱତମ ଧନୁଯାତ୍ରାକେ ଆମର ଭାଷା ଥି କରାଯାଉ ବୋଲିକରି ଆମର ଦାବି ଥିଲା।
ତହସିଲଦାର ମ୍ୟାଡମ ବି ଆସିଥିଲେ।
ନିଶ୍ଚିତ ଭାବେ ତହସିଲଦାର ମ୍ୟାଡାମ ଆସିଥିଲେ ଆଉ ଆଡମିନିଷ୍ଟ୍ରେସନ ତାର ଆଡୁ ବର୍ତ୍ତମାନର ଯେନ୍ ଡିସ୍କସନ ତାଙ୍କର ସାଙ୍ଗେ ହେଲା, ସେ ଡିସ୍କସନ ବହୁତ ପଜିଟିଭ ୱେରେ ହେଇଛେ ଆଉ ଆଡମିନିଷ୍ଟ୍ରେସନ ଉପରେ ତଥା ଧନୁଯାତ୍ରା କମିଟି ଉପରେ ବିଶ୍ୱାସ ଅଛି ଯେ ସେ ଆମର ଦାବି ମାନଙ୍କୁ ରଖବେ ବୋଲିକିରି।
ଯଦି ନା ଦାବି ପୂରଣ ହେବା?
ଦେଖୁନ୍, ଗଲା ଥର ମାନଙ୍କୁ ବି ଆନ୍ଦୋଳନ ହେଇଛେ, ଇଥର ବି ଆନ୍ଦୋଳନ ହେଇଛେ। ପ୍ରଶାସନ ଗଲା ଥର ବିଫଳ ହେଇଥିଲା, ଇଥର ଆମକୁ ପ୍ରଶାସନ ତରଫନୁ ଆଶା ଭରସା ଅଛେ ସେମାନେ ଏଇ କଥାକେ ଜୋର କରିକି ରଖବେ ବୋଲି। କାହିଁ ଲାଗି ବେଲେ ଧନୁଯାତ୍ରା ମିଟିଂ କେ ବି ଆମର ଯେନ୍ ବସିଥିଲେ ଅନଶନ ଯେନ୍ ମାନେ କରିଥିଲେ ତଥା ଆମର ଯେନ୍ କୋଶଲ କ୍ରିୟାନୁଷ୍ଠାନ କମିଟି ଅଛି, ସେମାନଙ୍କର ଭିତରୁ ବି କିଛି ରିପ୍ରେଜେଣ୍ଟେଟିଭ ରହିବେ ବୋଲିକିରି ସେମାନେ ପ୍ରତିଶ୍ରୁତି ଦେଇଛନ୍।
ଦାଦା, ଇ କୋଶଲ ଆନ୍ଦୋଳନ କେ ଏତ୍କି ଖାମଖିଆଲି କାଁ କରି ନେଇ ଯାଉଛନ୍ ଅଧା ଲୋକ?
କୋଶଲ ଆନ୍ଦୋଳନ ଖାଲି ରହିଲା ସ୍ୱାର୍ଥ ଦୃଷ୍ଟିରୁ କୋଶଲ ଆନ୍ଦୋଳନ ଆଜ ଟିକେ ସାଇଲେଣ୍ଟ ପଡୁଛେ। କିଛି ସଂଗ୍ରାମୀ, କିଛି ବ୍ୟକ୍ତି ବିଶେଷ ଲୋକ କିଛି ଭାବିଲେ କି ବିଜେପି ଜିତିଗଲା, ସେ ଯେନ୍ତା ଲକ୍ଷ୍ମଣ ବାଗ କହିଲେ ବିଜେପି ଜିତିଛେ, ଆଉ ଆମର ସରକାର ହେଇଛେ, ସମାନ୍ତରାଳ ଶାସନ ହେଲେ କୋଶଲ କାଁ ଦରକାର ବୋଲି କହୁଥିଲେ।
ବ୍ୟକ୍ତି ବିଶେଷ।
ଖାଲି ଶାସନ ସମାନ୍ତରାଳ ହେଲେ ହେବାର ନାଇଁ ହୁଏ, କୋଶଲ ଜରୁରୀ ହେ। ସବେ ଆଗକେ ଆସୁନ୍ ଭାଇ, ତମର ନେତା ଜିତିଛେ, ତମକୁ କାମ ଦେବା, ସ୍ୱାର୍ଥ ପୁରା କର, ଲେକିନ କୋଶଲ ଲାଗି କିଏ ନେନ, କାହାରି ନେତା ନେନ। ଆର୍ ଯେନ୍ ମାନେ ବି ଜୟ କୋଶଲ ବୋଲି ଭୋଟ ନେଇଛନ୍, ସେମାନେ କେବେ ବି କୋଶଲ ଲାଗି ହୃଦୟରୁ କେବେ ବି ସେମାନେ ସାଥ ନାଇଁ ଦେଇ ଆଉ ନାଇଁ, ଆନ୍ତରିକ ବିଲକୁଲ ନାଇଁ ନ।
ଆନ୍ତରିକ ଇଟା ନା। ତ ଆଉ ଗୋଟେ ଭାଇ ବି ଥିଲେ। ଭାଇ, ତମକୁ ଆମର ଚ୍ୟାନେଲ କେ ସ୍ୱାଗତ, ପରିଚୟ ଟିକେ ଦେବ।
ମୋ ନାଁ ଅଭିଷେକ ନାୟକ, ଜଣେ କୋଶଲ ସଂଗ୍ରାମୀ।
କେତେ ଜଣ ଭାଇ ମାନେ ବସିଥିଲେ ଆଜି ଅନଶନରେ?
ଆମେ ଚାରି ଜଣ ଭାଇ ବସିଥିଲୁ ଅନଶନରେ ଆମର ମୁଖ୍ୟ ପାଞ୍ଚଟା ଦାବିକେ ନେଇକରି। ସେ ଦାବି ହେଲା, ପହଲାଟା ହେଉଛି ଆମର ଭାଷାକେ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ କେନେ ସାମିଲ କରିବେ, ମାନ୍ୟତା ଦେବେ, ତା ନେଇକରି। ସେକେଣ୍ଡ ଦାବି ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼, ଯେନ୍ଟା ଆମେ ବିଶ୍ୱ ପ୍ରସିଦ୍ଧ କହୁଛୁଁ, ଯେନ୍ଥିର୍ ଲାଗି ଆମର ଅଞ୍ଚଳର ଭାଷା ସଂସ୍କୃତି ନେଇକରି ଯେନ୍ଟା ବିଶ୍ୱରେ ସବୁଆଡ଼େ ପ୍ରସିଦ୍ଧ ହେ, ସେ ଭାଷାନୁ ବରଗଡ଼ ଧନୁଯାତ୍ରା ନାଇଁ କରାହଉଥାଏ। ସେଥିର୍ଲାଗି ବିଗତ 8 ବର୍ଷ ହେଲାନ ଏ ଅନଶନ ଚାଲି ରହିଥିଲା। ଏ ବର୍ଷ କିଛି ଆଶା ରହିଛି, ଦିଶଲା କି ତହସିଲଦାର ମ୍ୟାଡ଼ାମ, ଆସିଷ୍ଟାଣ୍ଟ କଲେକ୍ଟର ଆସିକି ଆମ ଦାବିପତ୍ର ନେଲେ। ତାଙ୍କ ନିଜର ଆନ୍ତରିକ ହିସାବରେ ସେ କହିଲେ କି କର୍ମୁ ବୋଲିକରି।
ଦାଦା, ଗଲା କାଲି କେତେ ବଜେ ଆରମ୍ଭ ହେଇଥିଲା?
ଗଲା କାଲି 10 ବଜେରୁ 10:30 ବଜେ ଭିତରେ ଆମେ ଆରମ୍ଭ କଲୁ।
ସକାଳ।
ହଁ।
ତ ଆଜି ତହସିଲଦାର ମ୍ୟାଡମ ଆଇଥିଲେ, ତାଙ୍କର ଆଡୁ ଅନଶନ କେମିତି ଭାଙ୍ଗବାର ଇଟା କରିଛନ୍।
ହଁ, ସେ ପହଲା ତ ଥରେ ଆଇଲେ, ଆମକୁ ବୁଝିଲେ କାଣା କାଣା ଏ ବୋଲିକିରି। ତାପରେ ସନ୍ଧ୍ୟାରେ ଇହାଦେ ଆସିକରି ଆମକୁ ଅନଶନ ଭାଙ୍ଗବାର ଲାଗି କହିଲେ ପ୍ରତିଶ୍ରୁତି ଦେଇକରି।
ତ ଦେଖିପାରୁଥିବେ, ଏଇଟା ଗୋଟେ ଗଦି ଏ, 1, 2, 3, 4, 5, 6 ଏନ୍ତା କରି 8 10ଟା ଗଦି ଅଛି। ମୁଇଁ ଦେଖିପାରୁଛେ ମଶା ବି ଚାବୁଛନ୍, ଭାଇମାନେ ଘରୁ କମ୍ବଲ ବି ଧରିକି ଆଇଛନ୍। ତ ସେ କାଠି ଟିକେ ଦିଅ ତ। ସେ କାଠି ଝଣ୍ଡା ମାନେ ଏଇଟା ଦେଖିପାରୁଥିବେ, ଝଣ୍ଡା ଲାଲ କଲର ଝଣ୍ଡା, ଜୟ କୋଶଲ ଜୟ ମା ସମଲେଇ ବି ଲେଖା ହେଇଛେ। ଦାଦା, ଏ ଖର୍ଚ୍ଚାଟା କିଏ ଦଉଛି ସବୁ?
ଏଇଟା ତ ଏଇ ଭାଇମାନେ ଚାନ୍ଦା କରସୁଁ ମିଶିକରି, ଆରୁ ଆମେ କରସୁଁ। କୋଶଲ ଆନ୍ଦୋଳନ ଲାଗି କିଏ ଟଙ୍କାଟେ କିଏ ନାଇଁ ଦିଅ, ଆମେ ହିଁ ନିଜର ହାତ କରସୁଁ।
ବୋଲେ ତୁମର କାଣା ସ୍ୱାର୍ଥ ଅଛି ଭଲ?
ନାଇଁ ନା, ଆମର ମାଟିର ସ୍ୱାର୍ଥ ଅଛି, ମାଟିର ପ୍ରେମ ଅଛି ଏଟା
ତ ମୁଇଁ ବରଗଡ଼ ଗାନ୍ଧୀ ଛକ ନ ମେସେଜ ଦଉଛେ, ଯେନ୍ ମାନେ ଘରେ ଶୋଇଛନ୍ ଆର୍ ଜୟ କୋଶଲ ବୋଲସନ୍, ଆଜି ଦେଖୁନ୍ ଦୁଃଖ ଦରଦ ଦେଖୁନ୍, ମୁହଁନ ପାଏନ୍ ଟିକେ ବି ନୁହେଁ ପଡେ। ଆମେ ଏସ୍ ଆରାମ କରି କେନ୍ ପିପଲାନି ଗଲା, କେନ୍ ବଡ ହୋଟେଲ ଗଲା, କାଣା ଖାଇବୁ ବୋ ଆଜି? ବିରିୟାନୀ। ଘରେ ଶୋଇଛୁ, ଶୀତ ମାସ ହେ, ମା ମତେ ଶୀତ କରୁଛେ, ଗୋଟେ ମୋଟା କମ୍ବଲ ଦିଅ। ମୋଟା କମ୍ବଲରେ ଉଡ଼ି ହେଇକିରି ଶୋଇ ପଡୁଛୁ ଆରାମସେ। ସକାଳ ପାଇଗଲା, ଯିଏ ଯାର କାମରେ ଲାଗି ପଡୁଛୁ। କିନ୍ତୁ ଦାଦା ମାନେ ସେଲ୍ୟୁଟ ଦାଦା ମାନଙ୍କୁ, ଆପଣ ମାନଙ୍କୁ ସମସ୍ତଙ୍କୁ ନମସ୍କାର। ନିଜର ଘର ପରିବାର ଛାଡିକରି ସେ ଘର ଲୋକେ ବି ଚିନ୍ତା କରୁଥିବେ, ଭାବୁଥିବେ ବାବୁଟା ଯାଇଛି, ଖାଇଲା କିନି ପିଇଲା କିନି ବୋଲିକିରି। ଆର୍ ଇତିନ ବଡ ଧନ୍ୟବାଦ ଦାଦାକେ ଦେମି, ତାଙ୍କର ଛୋଟ ଛୋଟ ଛୁଆ ମାନେ ଅଛନ୍, ସେ ବହୁ ଇ ଦୁନିଆ ଛାଡ଼ିକିରି ଚାଲି ଯାଇଛନ୍, ସେ ଅମର ଆତ୍ମାର ସଦ୍ଗତି କାମନା କର୍ମା। ଦାଦା, ବହୁତ ସପୋର୍ଟ ଅଛି ଉପରେ ଥାଇକିରି।
ସବୁବେଳେ।
ଗୋଟେ ସଂଗ୍ରାମୀର ଦରଦ ଦାଦା ଏଇଟା।
ନିଶ୍ଚିତ ଭାବେ ଯେ ବି ସଂଗ୍ରାମ କରବାର୍ ଲାଗି ବାହାରିସି, ନିଜର ଘର କୁଟୁମ୍ବ ଛାଡ଼ିକରି ମାଟିର୍ ଲାଗି କିଛି କରବାର୍ ଲାଗି ବାହାରସି। ଆଉ ସଭେ ବୁଝି ନାଇଁ ପାରନ୍ ଯେ ସଂଗ୍ରାମୀ ହେବାରଟା ସହଜ କଥା ନୁହେଁ। ସେ ହେଇଥାଇପାରେ କିଏ ବଡ଼ ନେତା ହେଇପାରବା, କିଏ କାହାର କାଣା ବଡ଼ ଧନୀ ଲୋକ ହେଇପାରବା, କିନ୍ତୁ ସଂଗ୍ରାମୀ ହେଇକରି ନିଜର ମାଟିର୍ ଲାଗି ଏନ୍ତା ଗୁଟେ ଲୋକ ଆଏ ସୁଶାନ୍ତ ମିଶ୍ର, ନିଜର ମାହେଜି ଡାକ୍ତରଖାନାନୁ ପଡ଼ିଥିବାର ସମୟାକେ ସେ ଯାଇକରି ଇ ଅଞ୍ଚଳର ହକ ଅଧିକାର ଲାଗି ଯେତେବେଳେ ଲଢ଼େଇ କରୁଥିଲେ ଏମ୍ସ ଲାଗି ସୁନ୍ଦରଗଡ଼ନୁ, ସେ ଜାଗାନୁ ଯାଇକରି ଠିଆ ହେଇଥିଲେ। ଆର୍ ଯେତେବେଳେ ମଲା ଖବର ପାଇଲେ ଯାଇକରି ସେନକେ ପହଞ୍ଚିଥିଲେ। ତ ମୋର ପାଖେ ୱାର୍ଡ ନାଇନ ଏନ୍ତା ଲୋକଙ୍କର ଇମୋସନ୍ସ କେ, ଏନ୍ତା ଲୋକଙ୍କର ଡେଡିକେସନ କେ ଏକ୍ସପ୍ଲେନ କରବାର ଲାଗି। ମା ସମଲେଇ ଦେଖୁଛେ, ଅଞ୍ଚଳ ଦେଖୁଛେ, ମାଇଟ୍ ଦେଖୁଛେ, ଗୁଟେ ରାତର ସକାଳ ହେସି। ଆର୍ ଇ ଯେନ୍ ଆମର ଅଭିଯାନ ଚାଲିଛେ, ଇ ଯେନ୍ ପ୍ରୟାସ ଚାଲିଛେ, ଇ ରାତର ବି ସକାଳ ହେବା ଆର୍ ସେ ସକାଳ କେ କୋଶଲାଞ୍ଚଳର ଲୋକ ଦେଖବେ ଆର୍ ଉପଭୋଗ କରବେ ବୋଲିକରି ଆମର ଲଢ଼େଇ ହେ।
ଆର୍ ଯେତେବେଲେ ବର୍ତ୍ତମାନ ଆମେ ବୀର ସୁରେନ୍ଦ୍ର ସାର୍ ବାରହାତିଆ ଖଣା କଥା ଚର୍ଚ୍ଚା କରୁଛୁ, ଗୋଟେ ଦିନଟା ହେବା ନିଶ୍ଚୟ ଇତିହାସ ବହିରେ ସୁଶାନ୍ତ ମିଶ୍ର ଦାଦାର ନାଁ ଗଲେ ପଢମା ଆମେ, ଏତିକି ରହମା। କିନ୍ତୁ ବରଗଡ଼ ପ୍ରଶାସନକେ ଅନୁରୋଧ କର୍ମା, କମିଟିକେ ଅନୁରୋଧ କର୍ମା, ଧନୁଯାତ୍ରା କମିଟି ଯେନ୍ ଆମର ଆନ୍ଦୋଳନ ନେତା ମାନଙ୍କୁ ଗଲେ ଅନୁରୋଧ କର୍ମା, ବିଧାନସଭାରେ ଉପର ଲେଭେଲରେ ଏମପି ହିସାବେ ଯେନ୍ମାନେ ବି ଯାଇଛନ୍, ଆମର ଦାବିକେ ଉଠଉନ୍, କିନ୍ତୁ ଇଥର କୋଶଲି ସମ୍ବଲପୁରୀ ଭାଷାରେ ବରଗଡ଼ ଧନୁଯାତ୍ରା ହଉ। ଏତିକି ରହମା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।